ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ କେତେକ ଆବଦ୍ଧ ଚିତ୍ର ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ଦୃଷ୍ଟିହୀନ, ସେମାନେ ଆମ ସାଧାରଣ ବହି ପଢ଼ିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ବ୍ରେଲି ଲିପିରେ ଲିଖିତ ବହି ପଢ଼ିବାକୁ ପଡ଼େ। ଏହି ବ୍ରେଲି ଲିପି ଗୁଡ଼ିକ ସାଧାରଣତଃ ଉଚ୍ଚ ଉଚ୍ଚ ଥାଏ। ସେଇ ଲିପିରେ କେତେ ଗୁଡ଼ିଏ ବିନ୍ଦୁ, ଯେମିତି ଏ ଅକ୍ଷର ପାଇଁ ଗୋଟିଏ ବିନ୍ଦୁ, ବି ଅକ୍ଷର ପାଇଁ ଦୁଇଟି ବିନ୍ଦୁ, ଏମିତି କ୍ରମାନ୍ୱୟରେ ଜେଡ଼୍ ପାଇଁ ବିଭିନ୍ନ ବିନ୍ଦୁ ଉପରେ ସେମାନେ ହାତ ବୁଲେଇ ପଢ଼ିପାରନ୍ତି। ଲେଖିବା ପାଇଁ ସେମାନଙ୍କର ବ୍ରେଲ୍ ସ୍ଲେଟ୍ ଏବଂ ଷ୍ଟାଇଲିସ୍, ଯେଉଁଟା ଲେଖନୀ କୁହାଯାଏ, ତାକୁ ବ୍ୟବହାର କରନ୍ତି। ଏଠାରେ ଲକ୍ଷ୍ୟ କର, ଯେଉଁ ବ୍ରେଲି ଲିପି ଅଛି, ଏଇ ଚିତ୍ରଟି ଦେଖ। ଏ ଅକ୍ଷର ପାଇଁ ଗୋଟିଏ ଚିତ୍ର, ଏ ଗୋଟିଏ ବିନ୍ଦୁ, ବି ଅକ୍ଷର ପାଇଁ ଦୁଇଟି ବିନ୍ଦୁ, ସି ଅକ୍ଷର ପାଇଁ ଦୁଇଟି ବିନ୍ଦୁ, ଡି ଅକ୍ଷର ପାଇଁ ତିନୋଟି ବିନ୍ଦୁ, ଇ ଅକ୍ଷର ପାଇଁ ଦୁଇଟି ବିନ୍ଦୁ, ବିଭିନ୍ନ କ୍ରମରେ ଏମିତି ଜେଡ଼୍ ପର୍ଯ୍ୟନ୍ତ ସଜାଯାଇଛି। ଯଦି ଆମେ ଏଇ ବ୍ରେଲ୍ ଲିପିର ବିନ୍ଦୁ ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ିବା, ତାହେଲେ ଚିତ୍ରଟି ଠିକ୍ ଏଇ ପ୍ରକାରର ଦେଖାଯିବ। ବ୍ରେଲ୍ ଲିପିର ଅକ୍ଷର ଗୁଡ଼ିକୁ ଯେତେବେଳେ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ୁଛନ୍ତି, ସେଥିରେ ଦେଖ, ଏ ଅକ୍ଷର ପାଇଁ ଗୋଟିଏ ବିନ୍ଦୁ ଆସିଛି। ବି ଅକ୍ଷର ପାଇଁ ବିନ୍ଦୁ ଯୋଡ଼ିଲା ବେଳେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହୋଇଛି। ଏଇଟା ରେଖାଖଣ୍ଡ। ସି ଅକ୍ଷର ପାଇଁ ମଧ୍ୟ ଗୋଟିଏ ରେଖାଖଣ୍ଡ। ଡି ଅକ୍ଷର ପାଇଁ ଏହି ପ୍ରକାର ଆମେ ଯେତେବେଳେ ଯୋଗ କରିବା, ଏଠାରେ ଗୋଟିଏ ତ୍ରିଭୁଜ ଆସୁଛି। ସେମିତି ଇ ଅକ୍ଷର ପାଇଁ ଗୋଟିଏ ରେଖାଖଣ୍ଡ, ଏଫ୍ ଅକ୍ଷର ପାଇଁ ଗୋଟିଏ ତ୍ରିଭୁଜ ସୃଷ୍ଟି ହେଉଛି। ଜି ଅକ୍ଷର ପାଇଁ ଯେତେବେଳେ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା, ଆମେ ଗୋଟିଏ ଚତୁର୍ଭୁଜ ପାଇ ଯାଉଛନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବ୍ରେଲ୍ ଲିପିର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ସାଧାରଣତଃ କେତେ ଗୁଡ଼ିଏ ରେଖାଖଣ୍ଡ, ତ୍ରିଭୁଜ ଏବଂ ଚତୁର୍ଭୁଜ ସୃଷ୍ଟି ହେଉଛି। ତେବେ ପିଲାଏ, ମୁଁ ଯେତେବେଳେ ଏଇ ବ୍ରେଲ୍ ଅକ୍ଷରର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲି, ଗୋଟିଏ ବିନ୍ଦୁ ଥିବା ଅକ୍ଷର ଏ ଗୋଟିଏ ମିଳିଯାଉଛି। ରେଖାଖଣ୍ଡ ସୃଷ୍ଟି ହେଉଥିବା ଅକ୍ଷର ବି, ସି, ଇ, I, K ଏବଂ ଏଲ୍। ତ୍ରିଭୁଜ ଆକୃତି ମିଳୁଥିବା ଅକ୍ଷର D, F, H, J, M, O, P, R, S, U, V ଏବଂ ଡବ୍ଲ୍ୟୁ। ଚତୁର୍ଭୁଜ ଭୁଜ ଆକୃତି ମିଳୁଥିବା ଅକ୍ଷର ଗୁଡ଼ିକ ହେଲା G, N, Q, T, X, Y ଓ ଜେଡ଼୍। ତାହେଲେ ପିଲାଏ, ଆମେ ତ ପୂର୍ବରୁ ବିନ୍ଦୁ, ରେଖାଖଣ୍ଡ ବିଷୟରେ ଜାଣିଥିଲେ। ଆସ, ଏବେ ତ୍ରିଭୁଜ ବିଷୟରେ ଟିକେ ଆଲୋଚନା କରିନେବା। ଲକ୍ଷ୍ୟ କର, ଏଠାରେ କ, ଖ, ଗ ନାମକ ମୁଁ ଗୋଟିଏ ତ୍ରିଭୁଜ କରିଛି। ଏହି ତ୍ରିଭୁଜ ଅଙ୍କନ କରିବା ପାଇଁ ମୁଁ ତିନୋଟି ରେଖାଖଣ୍ଡ ଅଙ୍କନ କଲି। ତ ସେଇ ତିନୋଟି ରେଖାଖଣ୍ଡ କିଏ? କ ଏବଂ ଖ। କ ଖ, ଖ ଗ ଏବଂ ଗ କ। ଏଇ ତିନୋଟି ରେଖାଖଣ୍ଡ ଦ୍ୱାରା ଚିତ୍ରଟି ଆବଦ୍ଧ ହୋଇ ରହିଛି। ଏହାକୁ ଆମେ ତ୍ରିଭୁଜ କହିବା। ତେଣୁ ଏଇ ଯେଉଁ ତ୍ରିଭୁଜର ତିନୋଟି ରେଖାଖଣ୍ଡ କ ଖ, ଖ ଗ ଏବଂ ଗ କ, ଏମାନଙ୍କୁ ଆମେ ବାହୁ ବୋଲି କହିବା। କ'ଣ କହିବା? ବାହୁ। ତାହେଲେ ପିଲାଏ, ତ୍ରିଭୁଜର କେତୋଟି ବାହୁ ଅଛି? ନିଶ୍ଚିତ ଭାବରେ ଉତ୍ତର ଆସିବ, ତ୍ରିଭୁଜର ତିନୋଟି ବାହୁ ଥାଏ। ତିନୋଟି ବାହୁ, ଯାହାକି କ ଖ, ଖ ଗ ଏବଂ ଗ କ ନାମରେ ନାମିତ। ଯେତେବେଳେ କ ଖ ରେଖାଖଣ୍ଡ ସହିତ ଖ ଗ ରେଖାଖଣ୍ଡ ମିଳିତ ହୋଇଛନ୍ତି, କେଉଁ ଜାଗାରେ ମିଳିତ ହୋଇଛନ୍ତି ନା ଏଇ ଖ ଖ ଗୋଟିଏ ବିନ୍ଦୁ, ଖ ବିନ୍ଦୁରେ ମିଳିତ ହୋଇଛନ୍ତି। ସେମିତି ଖ ଗ ଏବଂ ଗ କ ରେଖାଖଣ୍ଡ ଏଇ ଗ ବିନ୍ଦୁରେ ମିଳିତ ହୋଇଛନ୍ତି। ଗ କ ଏବଂ କ ଖ ରେଖାଖଣ୍ଡ କ ବିନ୍ଦୁରେ ମିଳିତ ହୋଇଛନ୍ତି। ତେବେ ଏଇ କ, ଖ ଏବଂ ଗ, ଏହାକୁ ଆମେ କହିବା ଶୀର୍ଷ ବିନ୍ଦୁ।
ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ। ଏଟାକୁ ଆମେ କ'ଣ କହିବା? ଶୀର୍ଷବିନ୍ଦୁ କହିବା। ଇଏ ମଧ୍ୟ ଶୀର୍ଷ ବିନ୍ଦୁ, ଇଏ ମଧ୍ୟ ଶୀର୍ଷ ବିନ୍ଦୁ। ତାହେଲେ ପିଲା ଜାଣିପାରିଲ, ତ୍ରିଭୁଜର ତିନୋଟି ବାହୁ ରହୁଛି ଏବଂ ତିନୋଟି ଶୀର୍ଷବିନ୍ଦୁ ମଧ୍ୟ ରହୁଛି। ଶୀର୍ଷବିନ୍ଦୁ। ଆଚ୍ଛା, ଆଉ ଲକ୍ଷ୍ୟ କର, ଏଇ କ ଖ ରେଖାଖଣ୍ଡ ସହିତ ଖ ଗ ରେଖାଖଣ୍ଡ ମିଳିତ ହେଲା ପରେ ଏଇ ଜାଗାରେ ଗୋଟିଏ କୋଣ ସୃଷ୍ଟି ହେଉଛି। ଠିକ୍ ସେମିତି ଖ ଗ ଏବଂ କ ଗ ରେଖାଖଣ୍ଡ ଏଠାରେ ମଧ୍ୟ ଗୋଟିଏ କୋଣ ସୃଷ୍ଟି କରୁଛି। ଠିକ୍ ସେମିତି କ ଖ ଏବଂ କ ଗ ରେଖାଖଣ୍ଡ ମିଶିଗଲା ପରେ ଏଇ ଜାଗାରେ ଗୋଟିଏ କୋଣ ସୃଷ୍ଟି କରୁଛନ୍ତି। ତେଣୁ କୋଣ କେତୋଟି ହେଲା? କୋଣ ତିନୋଟି ହେଲା। ସେ କୋଣମାନଙ୍କର ନାମକରଣ ତ ପୂର୍ବରୁ ଆମେ ଜାଣିଛନ୍ତି। କ'ଣ କ'ଣ ହେଇପାରେ? କ ଖ ଗ, କ ଖ ଗ କୋଣ, ଖ ଗ କ କୋଣ ଏବଂ ଗ କ ଖ କୋଣ। ତାହେଲେ ପିଲା ଜାଣିଲ, ଗୋଟେ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଏବଂ ତିନୋଟି କୋଣ ଥାଏ। ପିଲାଏ, ଏଠାରେ ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରିଛି। କ ଖ ଗ ପ୍ରଥମ ତ୍ରିଭୁଜ, ଚ ଛ ଜ ଦ୍ୱିତୀୟ ତ୍ରିଭୁଜ, ଟ ଠ ଡ ତୃତୀୟ ତ୍ରିଭୁଜ। ଏବେ ତୁମେ ନିଶ୍ଚିତ ଭାବରେ କ ଖ ଗ ତ୍ରିଭୁଜର ତିନୋଟି ବାହୁର ନାମ କହିପାରିବ। କ ଖ ଗୋଟିଏ ବାହୁ ଏବଂ ଖ ଗ ଗୋଟିଏ ବାହୁ ଏବଂ ଗ କ ଗୋଟିଏ ବାହୁ। ଠିକ୍ ସେମିତି ଚ ଛ ଜ ତ୍ରିଭୁଜରେ ତିନୋଟି ବାହୁ ଅଛନ୍ତି। ସେମାନେ କିଏ କିଏ ହେବେ ପିଲାଏ? ନା ଚ ଛ ହେବେ, ଚ ଛ ହେବେ, ଛ ଜ ହେବେ ଏବଂ ଜ ଚ ହେବେ। ଠିକ୍ ସେମିତି ଟ ଠ ଡ ତ୍ରିଭୁଜରେ ମଧ୍ୟ ତିନୋଟି ବାହୁ ଅଛନ୍ତି। ସେମାନେ କିଏ କିଏ? ଟ ଠ ଗୋଟିଏ ବାହୁ, ଠ ଡ ଗୋଟିଏ ବାହୁ ଏବଂ ଟ ଡ ବା ଡ ଟ ଗୋଟିଏ ବାହୁ। ତ ଏଇ ଯେଉଁ ତିନୋଟି ବାହୁ ରହିଲା, ବର୍ତ୍ତମାନ ମୁଁ ସେମାନଙ୍କର ମାପ କରିବି। ଲକ୍ଷ୍ୟ କର, କ ଖ ଗ ତ୍ରିଭୁଜରେ କ ଖର ଦୈର୍ଘ୍ୟ ଏ ପର୍ଯ୍ୟନ୍ତ ରହିଲା। କେତେ ରହିଲା ନା 7 ସେମି ରହିଲା। ତେଣୁ ଏଠାରେ ମୁଁ 7 ସେମି ଲେଖିଦେଲି। ସେମିତି ଖ ଗ ବାହୁର ଦୈର୍ଘ୍ୟ ମଧ୍ୟ 7 ସେମି ଅଛି। ଗ କର ମାପ ସିଏ ମଧ୍ୟ 7 ସେମି ଅଛି। ମୁଁ ଏମିତି ତିନୋଟି ଯାକ ତ୍ରିଭୁଜର ବାହୁମାନଙ୍କର ମାପ କରି ଏବେ ତାଲିକାଟି ପୂରଣ କରିବି। ଏବେ ପିଲାଏ, ମୁଁ ତିନୋଟି ଯାକ ତ୍ରିଭୁଜର ଏ ବାହୁମାନଙ୍କୁ ମାପ କରି ସାରିଛି। ଏ କ ଖ ଗ ତ୍ରିଭୁଜରେ କ ଖ 7 ସେମି ଆସୁଛନ୍ତି, ଖ ଗ 7 ସେମି ଏବଂ ଗ କ 7 ସେମି। ଏଥିରୁ ତୁମେ କ'ଣ ବୁଝିଲ ନା ତିନୋଟି ଯାକ ବାହୁ ସମାନ, ତିନୋଟି ବାହୁ ସମାନ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ ଥାଏ, ତାକୁ କୁହାଯାଏ ସମବାହୁ ତ୍ରିଭୁଜ। କ'ଣ କୁହାଯାଏ? ସମବାହୁ ତ୍ରିଭୁଜ। ଯେହେତୁ ତାର ତିନୋଟି ଯାକ ବାହୁ ସମାନ ଅଛନ୍ତି, ତେଣୁ ଏ ଗୋଟିଏ ସମବାହୁ ତ୍ରିଭୁଜ। ସେମିତି ଚ ଛ ଜ ତ୍ରିଭୁଜର ବାହୁକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖ, ଚ ଛ 6 ସେମି ଅଛି, ଛ ଜ 8 ସେମି ଅଛି ଏବଂ ଜ ଚ 6 ସେମି ଅଛି। ଏଇ ଦ୍ୱିତୀୟ ତ୍ରିଭୁଜରେ ତୁମେ କ'ଣ ଲକ୍ଷ୍ୟ କଲ? ଦେଖ, ଇଏ 6 ସେମିକୁ ଇଏ 6 ସେମି, ମାତ୍ର ଇଏ 8 ସେମି ହେଇଗଲା। ତାର ଦୁଇଟି ବାହୁ ସମାନ ରହୁଛନ୍ତି। ତେଣୁ ଯେହେତୁ ସମାନ ଦୁଇଟା ବାହୁ ରହିଲା, ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ମାତ୍ର ଟ ଠ ଡ ତ୍ରିଭୁଜକୁ ଲକ୍ଷ୍ୟ କଲେ ଦେଖିବ, ଟ ଠ 7 ସେମି, ଠ ଡ 9 ସେମି ଏବଂ ଟ ଡ 11 ସେମି। ଏହାର ତିନୋଟି ଯାକ ବାହୁ କେହି କାହାର ସହିତ ସମାନ ହେଉ ନାହାନ୍ତି। ତେଣୁ ଏହାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। କ'ଣ କହିବା? ବିଷମବାହୁ ତ୍ରିଭୁଜ। ତେଣୁ ବାହୁକୁ ମାପ କରି ଆମେ କେତେ ପ୍ରକାର ତ୍ରିଭୁଜ ପାଇଲେ ନା ତିନି ପ୍ରକାର ତ୍ରିଭୁଜ ପାଇଲେ। ଗୋଟିଏ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଏବେ ଆସ, କୋଣକୁ ମାପ କରି ଆମେ ସେଇ ତ୍ରିଭୁଜର ପ୍ରକାର ଭେଦ ଜାଣିବା। ଦେଖ ପିଲାଏ, ABC, DEF ଏବଂ GHI ନାମରେ ମୁଁ ତିନୋଟି ତ୍ରିଭୁଜ ଅଙ୍କନ କରିଛି। ଏହି ତ୍ରିଭୁଜରେ ଦେଖ, ମୁଁ ମାପ କରିଦେଉଛି। ଇଏ 90 ଡିଗ୍ରୀ ଅଛି, ଇଏ 60 ଡିଗ୍ରୀ ଏବଂ ଏ କୋଣର ମାପ ମୁଁ ମାପିଥିଲି 30 ଡିଗ୍ରୀ। ସେମିତି ଯେତେବେଳେ ମୁଁ DEF ତ୍ରିଭୁଜଟିର କୋଣ ତିନୋଟିକୁ ମାପିଲି, DEF କୋଣର ମାପ ଦେଖ 55 ଡିଗ୍ରୀ ରହୁଛି ଏବଂ EFD କୋଣର ମାପ 50 ଡିଗ୍ରୀ, FDEର କୋଣ 75 ଡିଗ୍ରୀ। ସେମିତି GHI ତ୍ରିଭୁଜରେ GHI କୋଣର ମାପ 130 ଡିଗ୍ରୀ ଅଛି, HIG କୋଣର ମାପ 30 ଡିଗ୍ରୀ ଅଛି ଏବଂ IGH କୋଣର ମାପ 20 ଡିଗ୍ରୀ ଅଛି। ତ ଏଥିରୁ ଲକ୍ଷ୍ୟ କର, 90 ଡିଗ୍ରୀ ଆମେ ଆଗରୁ ଜାଣିଥିଲେ ସମକୋଣ, 60 ଡିଗ୍ରୀ 90 ଡିଗ୍ରୀ ଯେତିକି କମ୍, ଇଏ ଗୋଟିଏ ସୂକ୍ଷ୍ମ କୋଣ। ଠିକ୍ ସେମିତି ଇଏ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ। ଆମେ କ'ଣ ଲକ୍ଷ୍ୟ କଲେ? ABC ତ୍ରିଭୁଜରେ ଗୋଟିଏ କୋଣ ଗୋଟିଏ ସମକୋଣ ରହିଯାଉଛି। ତେଣୁ ଯେତେବେଳେ କୌଣସି ତ୍ରିଭୁଜର ଗୋଟିଏ ବି କୋଣ ସମକୋଣ ହୋଇଯାଏ, ତା ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ରହିବ ନା ଗୋଟିଏ ସମକୋଣ ରହିବ। ଅନ୍ୟ ଦୁଇଟି କୋଣ କ'ଣ ହେବ ନା ସୂକ୍ଷ୍ମ କୋଣ ଏବଂ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ହୋଇପାରିବ ନାହିଁ। ତେଣୁ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ସେମିତି DEF ତ୍ରିଭୁଜରେ ଆମେ ଲକ୍ଷ୍ୟ କଲେ 55 ଡିଗ୍ରୀ ଏକ ସୂକ୍ଷ୍ମ କୋଣ। ଯେହେତୁ ଏହା 90 ଡିଗ୍ରୀରୁ କମ୍ ରହୁଛି, ଏହା ଗୋଟିଏ ସୂକ୍ଷ୍ମ କୋଣ। ଏଇ 50 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ ଏବଂ 75 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ, କାରଣ ଏହା ଏଇ 90 ଡିଗ୍ରୀରୁ କମ୍ ରହୁଛି। ଯେତେବେଳେ କୌଣସି ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଯାଏ, ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ନିଶ୍ଚୟ ଭାବେ ଉତ୍ତର ଆସିବ ତିନୋଟି। ଏଥିରେ ସମକୋଣ ନଥାଏ ବା ସ୍ଥୂଳକୋଣ ନଥାଏ। GHI ତ୍ରିଭୁଜରେ ଯେତେବେଳେ ଆମେ ଦେଖିଲେ ଏଚ୍ କୋଣର ମାପ ବା GHI କୋଣର ମାପ 130 ଡିଗ୍ରୀ, ଏହା ଗୋଟିଏ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ ତୁମେ ଆଗରୁ ଜାଣିଛ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ ସ୍ଥୂଳ କୋଣ କହିଥାଉ। ଠିକ୍ ସେମିତି 30 ଡିଗ୍ରୀ କ'ଣ ହେବ? ଗୋଟିଏ ସୂକ୍ଷ୍ମ କୋଣ ହେବ। 20 ଡିଗ୍ରୀ ମଧ୍ୟ ଗୋଟିଏ ସୂକ୍ଷ୍ମ କୋଣ ହେବ। ଯେହେତୁ GHI ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିଲା, ତେଣୁ ଆମେ ଏହାକୁ କହିବା ସ୍ଥୂଳକୋଣୀ ତ୍ରିଭୁଜ। ବୁଝିପାରିଲ ପିଲାଏ? ତାହେଲେ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ଅଛନ୍ତି। ସେମାନେ ହେଲେ ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଭଲ ଭାବରେ ପରୀକ୍ଷାରେ ଲକ୍ଷ୍ୟ କରିବ, ସମକୋଣୀ ତ୍ରିଭୁଜରେ ସମକୋଣ କେତୋଟି ରହିବ? ଗୋଟିଏ ରହିବ। ସୂକ୍ଷ୍ମକୋଣ କେତୋଟି ରହିବ? ଦୁଇଟି ରହିବ। ସ୍ଥୂଳକୋଣ ଥାଏ କି ନା? ଭଲ ଭାବରେ ମନେ ରଖ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିବ। ଏଠାରେ ସମକୋଣ ନଥାଏ ବା ସ୍ଥୂଳକୋଣ ନଥାଏ। ଠିକ୍ ସେମିତି ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ ରହିବ। ଏଠାରେ ସମକୋଣ ରହିବ ନାହିଁ। କାହିଁକି? ଆଉ ଗୋଟିଏ ଲକ୍ଷ୍ୟ କର, ଏଇ ତିନୋଟି ଯାକ କୋଣ ମିଶିଗଲେ 180 ଡିଗ୍ରୀ ହେଉଥିବ। ଦେଖ, 90, 60 ଏବଂ 30 ମିଶିଗଲେ 180। ଠିକ୍ ସେମିତି ଏଇଟା ଲକ୍ଷ୍ୟ କର, 75, 55 ଏବଂ 50, ଇଏ ମଧ୍ୟ ମିଶିଗଲେ 180 ଡିଗ୍ରୀ ରହୁଛି ଏବଂ ଇଏ 130, 30 ଏବଂ 20 ମିଶିଗଲେ ମଧ୍ୟ 180 ଡିଗ୍ରୀ ରହୁଛି। ତୁମେ ପରବର୍ତ୍ତୀ ସମୟରେ ପଢ଼ିବ, ତ୍ରିଭୁଜର ତିନି କୋଣର ମାପର ସମଷ୍ଟି 180 ଡିଗ୍ରୀ ହୁଏ। ତାହେଲେ ଆମେ ଏବେ ଛଅ ପ୍ରକାର ତ୍ରିଭୁଜ ବିଷୟରେ ଜାଣିଲେ, ସେଗୁଡ଼ିକୁ କ'ଣ କ'ଣ ଆସ ଆଉ ଥରେ ଜାଣି ରଖିବା। ତାହେଲେ ପିଲାଏ, ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଆମେ ଜାଣିଲେ। 6 ପ୍ରକାର ତ୍ରିଭୁଜ ରହିଲା। ବାହୁ ଅନୁସାରେ 3 ପ୍ରକାର। ସମବାହୁ ତ୍ରିଭୁଜ, ଅର୍ଥାତ୍ ପ୍ରତ୍ୟେକ ବାହୁ ସମାନ ରହିବ। ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ସମାନ ରହିବ, ମାତ୍ର ବିଷମ ବାହୁରେ ତ୍ରିଭୁଜରେ କୌଣସି ବାହୁ ସମାନ ନୁହେଁ। କୌଣସି ବାହୁ ସମାନ ନୁହନ୍ତି, ତାହେଲେ ଜାଣିବ ତାହା ଏକ ବିଷମ ବାହୁ ତ୍ରିଭୁଜ। ଠିକ୍ ସେମିତି ସମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ଏବଂ ଅନ୍ୟ ଦୁଇଟି କି କୋଣ ହେଲା? ଦୁଇଟି ଯାକ ସୂକ୍ଷ୍ମ କୋଣ ରହିବ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ତିନୋଟି ସୂକ୍ଷ୍ମ କୋଣ ଥିଲେ ବା ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଲେ ଆମେ ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବଂ ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଗୋଟିଏ ସ୍ଥୂଳ କୋଣ ରହିବ ଏବଂ ଦୁଇଟି ସୂକ୍ଷ୍ମ କୋଣ ରହିବ। ତାହେଲେ ଭାବୁଛି ନିଶ୍ଚୟ ଭାବରେ ଭଲ ଭାବରେ ବୁଝିଥିବ। ଏବେ ଆସ, ମୁଁ 2022 ମସିହାର ଗୋଟେ ପ୍ରଶ୍ନ ସାମାନ୍ୟ ଆଲୋଚନା କରିନେବି। ଦେଖାଅ, ଲକ୍ଷ୍ୟ କର, 19 ନମ୍ବର, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ଦୁଇଟି କେଉଁଟା ଥାଏ ଅଛି? ଦେଖ କ'ଣ କହିଛି, ଦୁଇଟି କିଏ ରହୁଛି? ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଏଠି ତିନି ଅର୍ଥାତ୍ ଅତି କମରେ ଦୁଇଟି, ତେଣୁ ଉତ୍ତର ସିଟି ସଠିକ୍ ହେବ। ଆଉ ଗୋଟିଏ ପ୍ରଶ୍ନକୁ ଆଲୋଚନା କରିନେବା। 26 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? ଦୁଇଟି କୋଣ 90ରୁ କମ୍, ଦୁଇଟି କୋଣ ରହିଲା ଯାହାକି ମିଶିଗଲେ 90ରୁ କମ୍, ତାର ଅର୍ଥ 89 ହେଇପାରେ, 88 ହେଇପାରେ, 87 ହେଇପାରେ, ଏମିତି ରହିବ। ନିଶ୍ଚିତ ଭାବରେ ଅନ୍ୟ କୋଣଟି କ'ଣ ହେବ? 90 ଡିଗ୍ରୀରୁ ଅଧିକ ହେବ। 90 ଡିଗ୍ରୀରୁ ଅଧିକ ମାନେ ତାହା ଏକ ସ୍ଥୂଳ କୋଣ, ତେଣୁ ତା ଉତ୍ତର କ'ଣ ଆସିବ? ସ୍ଥୂଳକୋଣୀ ତ୍ରିଭୁଜ ରହିବ। ଭାବୁଛି ଏମିତି ତୁମେ OAV Navodaya ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ଯେଉଁ ଜାଗାରେ କିଛି ଅସୁବିଧା ହେଲା ମୋତେ ଯୋଗାଯୋଗ କରିପାରିବ। ମୋ ମୋବାଇଲ ନମ୍ବର ଲେଖିଦେଉଛି, 7894707600। ଏଇ ନମ୍ବରରେ ତୁମେ ମୋତେ ସନ୍ଧ୍ୟା 8ଟାରୁ 9ଟା ମଧ୍ୟରେ କଲ୍ କରିପାରିବ। ଅନ୍ୟ ସମୟରେ ମୁଁ ପିଲାମାନଙ୍କ ପାଇଁ ବ୍ୟସ୍ତ ଥାଏ, ତଥାପି ମୁଁ ନିଶ୍ଚିତ ଭାବରେ କଲ୍ କଲେ ତୁମକୁ ଯୋଗାଯୋଗ କରିବି। ଭାବୁଛି ଆଜିର ଆଲୋଚନାଟି ତୁମ ପାଇଁ ଫଳପ୍ରଦ ହେବ। ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବା ପାଇଁ ଅନୁରୋଧ। ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ।